କରୋନାର କରାଳ ରୂପରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ରାସ୍ତା କଡ଼ର ବେପାରୀମାନଙ୍କର ବେପାର ଏକ ପ୍ରକାର ଠପ୍ ହୋଇଗଲାଣି। ଏହି ମହାମାରୀ ସମୟରେ ସାମାଜିକ ଦୂରତା ବାଧ୍ୟତାମୂଳକ ଥିବାରୁ ସବୁଠାରୁ ଶକ୍ତିଶାଳୀ ମାଧ୍ୟମ ସାଜିଛି ସୋସିଆଲ ମିଡିଆ। ଆଜିକାଲି ଅନେକ ପ୍ରକାର ଖବର ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି, ଯାହା ବହୁତ ଲୋକଙ୍କୁ ଉପକୃତ ମଧ୍ୟ କରୁଛି। ସେମିତି ଏକ ଘଟଣା ଘଟିଛି ଦିଲ୍ଲୀର ମାଲବୀୟ ନଗରରେ। ସେଠାରେ ଦୁଇ ଜଣ ବୃଦ୍ଧା ରାସ୍ତା କଡ଼ରେ ଠେଲା ଗାଡ଼ିରେ ଖାଦ୍ୟ ସାମଗ୍ରୀ ବିକ୍ରି କରୁଥିଲେ। 1988 ମସିହାରୁ ବାବା କି ଢ଼ାବା ନାମରେ ଗୋଟିଏ ହୋଟେଲ ଆରମ୍ଭ କରିଥିଲେ, କିନ୍ତୁ କରୋନା କାରଣରୁ ତାଙ୍କର ବ୍ୟବସାୟ ଗୋଟିଏ ପ୍ରକାର ବନ୍ଦ ହେବାରେ ଲାଗୁଥିଲା। ଜଣେ ବ୍ୟକ୍ତି ତାଙ୍କ ଦୋକାନକୁ ଯାଇ ତାଙ୍କର ଏକ ଭିଡିଓ କରି ସୋସିଆଲ ମିଡିଆରେ ଅପଲୋଡ କରିବା ପରେ ଏହି ଭିଡିଓଟି ବେଶ ଭାଇରାଲ ହୋଇଥିଲା। ଆଉ ତାପରେ କଣ ହେଲା ଆପଣ ନିଜେ ଦେଖିପାରୁଥିବେ। ଏହି ଭିଡିଓଟିକୁ ଦେଖି ଏହି ବୃଦ୍ଧାଙ୍କର ଦୋକାନ ଆଗରେ ବହୁତ ଗ୍ରାହକଙ୍କର ଭିଡ଼ ଜମିଛି। କେବଳ ଗ୍ରାହକ ନୁହେଁ, କେତୋଟି ମିଡିଆ ଚ୍ୟାନେଲ ମଧ୍ୟ ଆସି ତାଙ୍କର ଭିଡିଓ ନେଉଛନ୍ତି। ତେବେ ସବୁଠାରୁ ଖୁସିର କଥା ହେଉଛି କି ବୃଦ୍ଧାଙ୍କର ଏହି ଦୁଃଖଦ ସମୟରେ ଦରଦୀ ବନ୍ଧୁ ସାଜିଛି social media. Bureau report, Konark news.